ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସିଂହ ରାଶିର ଲଗ୍ନସ୍ଥ ଗ୍ରହ ଓ ସିଂହ ରାଶି ଦ୍ୱାରା ରୋଗ ନିର୍ଣ୍ଣୟ। ଜନ୍ମକୁଣ୍ଡଳୀର ପ୍ରଥମ ଭାଗକୁ ଲଗ୍ନ କୁହନ୍ତି। ଜାତକର ଜନ୍ମ ସମୟରେ ଯେଉଁ ରାଶି ପୂର୍ବକ କ୍ଷିତିଜ ଉପରେ ବିଦ୍ୟମାନ ହୋଇଥାଏ, ସେହି ଜନ୍ମ ସମୟରେ ଲଗ୍ନ ହୋଇଥାଏ। ତ ସିଂହ ରାଶିର କେଉଁ କେଉଁ ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି? ସିଂହ ଲଗ୍ନର ମୁଖ୍ୟ ପ୍ରଭାବ ହୃଦୟ ଉପରେ ପଡ଼ିଥାଏ। ସିଂହ ଲଗ୍ନ କିମ୍ବା ସିଂହ ନବାଂଶରେ ଲଗ୍ନ ହେଲେ ଜାତକ ଶରୀରରେ ବଳିଷ୍ଠ ହୋଇଥାଏ, ଜୀବନୀ ଶକ୍ତି ମଧ୍ୟ ଅଧିକ ହୋଇଥାଏ। ଏହି ରାଶିର ବ୍ୟକ୍ତିଙ୍କୁ ରୋଗ ପ୍ରାୟ କମ୍ ହୋଇଥାଏ। ଯଦି ହୃଦୟ ଉପରେ ଅଧିକ ପରିଶ୍ରମ ପଡ଼େ, ତେବେ ହୃଦକମ୍ପ, ରକ୍ତଚାପ, ମୂର୍ଚ୍ଛା, ଅଣ୍ଟା ଦରଜ, ବାହ୍ୟଶୋଥ, ପିଠିରେ ଯନ୍ତ୍ରଣା ହୋଇଥାଏ ଏବଂ ଖୁବ୍ ଶୀଘ୍ର ମଧ୍ୟ ଭଲ ହୋଇଯାଇଥାଏ। ସିଂହ ଲଗ୍ନ ବ୍ୟକ୍ତିମାନଙ୍କୁ ଅଧିକ ଭୋକ ହୋଇଥାଏ। ମାଦକ ଦ୍ରବ୍ୟ ସେବନ ପ୍ରତି ସ୍ୱାଭାବିକ ରୁଚି ହୋଇଥାଏ। ମାଂସାହାର, ଉଷ୍ଣ ପଦାର୍ଥ ସେବନ। ତେଣୁ ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ହେଲେ ଖାଦ୍ୟ ପରିମାଣ କମ୍ କରିବା ଉଚିତ। ମାଦକ ଦ୍ରବ୍ୟ ସେବନ ନ କରିବା ଭଲ। ଉଷ୍ଣ ପଦାର୍ଥ ସେବନ ମଧ୍ୟ ନ କରିବା ଉଚିତ। ଏହି ରାଶିର ଲଗ୍ନ ବ୍ୟକ୍ତିର ବିଭିନ୍ନ ଗ୍ରହ ସ୍ଥିତି ସଂକ୍ଷିପ୍ତ ସ୍ୱଭାବ ମୁଁ କହିବି। ତ ପ୍ରଥମ ଗ୍ରହ ରବି ଗ୍ରହ, ସ୍ତ୍ରୀ ପାଇଁ ଚନ୍ଦ୍ର ଥିଲେ ଶାରୀରିକ ପରିଶ୍ରମ, ଖାଦ୍ୟ ପାନୀୟ ଅଧିକ ବଢ଼ାଇବା ଅନୁଚିତ। ମଙ୍ଗଳ ଜାତକକୁ ଅଧିକ କାମିକା, ଅଧିକ ଉତଲା କରିଥାଏ, ତେଣୁ ଏ ଦୁହିଁଙ୍କୁ ନିୟନ୍ତ୍ରଣ କରିବା ଉଚିତ। ବୁଧ ଗ୍ରହ ଛାତି ଉପରେ ଅଧିକ ଚାପ ପଡ଼ିଲେ ରୋଗ ସୃଷ୍ଟି ହୋଇଥାଏ। ଅଧିକ କଥା ଗପିବା ବା ଜୋରରେ ପାଟି କରିବା ଅନୁଚିତ। ଗୁରୁ ଗ୍ରହ, ଏହି ଗ୍ରହ ଆରୋଗ୍ୟଦାତା ହୋଇଥାଏ, ତଥାପି ଖାଦ୍ୟପେୟ ନିୟନ୍ତ୍ରଣ କରିବା ଉଚିତ। ଶୁକ୍ର ଗ୍ରହ, ଏ ମଧ୍ୟ ଆରୋଗ୍ୟଦାୟକ। ଶନି ଗ୍ରହ ଶାରୀରିକ ପରିଶ୍ରମ ଅଧିକ ହେବା ଫଳରେ ଅନେକ ପ୍ରକାର ରୋଗ, ବିପତ୍ତି, ଅଧୈର୍ଯ୍ୟର ଶିକାର ହୋଇଥାଏ। ଏ ଲୋକ ଅଳ୍ପ ପରିମାଣରେ ମାଦକ ଦ୍ରବ୍ୟ ମଧ୍ୟ ସେବନ କରିପାରନ୍ତି, କିନ୍ତୁ ଅଧିକ ନୁହଁ। ତ ଆଜି ଜାଣିଲେ ସିଂହ ରାଶିର ଲଗ୍ନ ଏବଂ ଗ୍ରହସ୍ଥିତ ଜନିତ ରୋଗ ହେବାର କ'ଣ କ'ଣ ଆଶଙ୍କା ଅଛି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।